ଲଘୁଚାପର ପ୍ରଭାବରେ ଆହୁରି ସପ୍ତାହେ ବର୍ଷିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଅବପାତରେ ହେବ ପରିଣତ। ଆସନ୍ତା 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଭୁବନେଶ୍ୱର ସେକ୍ସ ରାକେଟ୍ ଠାବ ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଜଣେ ମହିଳାଙ୍କୁ ଅଟକ ରଖିଲା କ୍ୟାପିଟାଲ ଥାନା ପୋଲିସ। ସେକ୍ସ ରାକେଟ୍ ଚାଲିଥିବା ଯାଜ୍ଞସେନୀ ନିବାସରୁ ଜବତ ହେଲା କାର୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହିତ ଘର ସିଲ୍। ଉଦ୍ଘାଟନ ହେବାର 2 ବର୍ଷ ପରେ ବି ଉଡ଼ିପାରୁନି ଯାତ୍ରୀବାହୀ ବିମାନ। ମାଲକାନଗିରି ବିମାନ ବନ୍ଦରକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ଅବହେଳିତ ଅବସ୍ଥାରେ ଥିବା ବିମାନ ବନ୍ଦରରେ ବୁଲୁଛନ୍ତି ବୁଲା ଗାଈ ଗୋରୁ। ଆଲୋକର ପର୍ବ ଦୀପାବଳିରେ ସାରା ଦେଶ ଉତ୍ସବମୁଖର। ରଙ୍ଗୀନ ଆଲୋକମାଳାରେ ଝଲସିଲାଣି ଗାଁଠାରୁ ସହର। ଜଟଣୀରେ ବାଣ ମାର୍କେଟରେ ପ୍ରବଳ ଭିଡ଼। ପୟା ଶ୍ରାଦ୍ଧରେ ଶ୍ରୀକ୍ଷେତ୍ରରେ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଆଜି ରାତିରେ ଶ୍ୟାମାକାଳୀ ପୂଜା। ଦୀପାବଳି ପାଇଁ କେନ୍ଦ୍ରାପଡ଼ାରେ ଘରେ ଘରେ ସରିଲାଣି ପ୍ରସ୍ତୁତି। ବଜାରରେ ମିଳୁଛି ଟେରାକୋଟା ଆକର୍ଷଣୀୟ ଦୀପ ସାଙ୍ଗକୁ ମାଟିର ଲଣ୍ଠନ। 30 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି ମାଟି ତିଆରି ଜିନିଷ।